ସହ ପ୍ରାୟୋଜକମାନେ ହେଲେ
Lavanya Jewellers, 76 Janpath, Bhubaneswar.
ସତ୍ୟବାଦୀ ପଲିଟିକାଲ ଛୁଙ୍କର ବାସ୍ନା ଚାରିଆଡ଼େ ଚରିଯାଇଛି। ସାମ୍ପ୍ରତିକ ରାଜନୀତିର ପଲିଟିକାଲ ପଲ୍ସ କ'ଣ ରହିଛି, ପ୍ରଥମ ଅଧ୍ୟାୟରେ ଆମେ ତାହା କହିଥିଲୁ। ତଥାପି ବାକି ରହିଯାଇଥିଲା ସତ୍ୟବାଦୀର ଅନେକ ସତ୍ୟ। ବିକାଶ ପଥରେ କେତେ ଆଗେଇଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ, ଉମାଙ୍କ ବାଲ୍ଟିରେ କେତେ ଭରିଛି ବିକାଶର ଜଳ, ତାହା ଜାଣିବାକୁ ଚେଷ୍ଟା କରିଥିଲା ଆମ ଟିମ୍। ପଞ୍ଚସଖାଙ୍କ କର୍ମକ୍ଷେତ୍ର ବକୁଳ ବନବିଦ୍ୟାଳୟ ସତ୍ୟବାଦୀର ଏକ ଅନନ୍ୟ ପରିଚୟ। ପଞ୍ଚସଖାଙ୍କ ସାଧନାରେ ଖାଲି ଯେ ଓଡ଼ିଶାର ସାରସ୍ୱତ ଭଣ୍ଡାର ସମୃଦ୍ଧ ହୋଇଥିଲା ତା ନୁହେଁ, ସ୍ୱାଧୀନତା ଆନ୍ଦୋଳନ ଗତିଶୀଳ ହେବା ସହିତ ଓଡ଼ିଶା ରାଜ୍ୟ ରାଜନୀତିକୁ ନୂଆ ଦିଶା ଦେଇଥିଲା। ଓଡ଼ିଶା ରାଜ୍ୟ ରାଜନୀତିର ଏହାକୁ ଏନ୍ତୁଡ଼ିଶାଳ କହିଲେ କିଛି ଭୁଲ ହେବନି। ଗତ 4.5 ବର୍ଷ ମଧ୍ୟରେ ଉମା ସତ୍ୟବାଦୀ ପାଇଁ କ'ଣ କରିଛନ୍ତି ତାର ହିସାବ ଦେଇଥିଲେ। ବକୁଳ ବନର ଓଡ଼ିଆ ବିଶ୍ୱବିଦ୍ୟାଳୟଠାରୁ ଆରମ୍ଭ କରି ପାନୀୟ ଜଳ ଯୋଗାଣ, ରାସ୍ତା ନିର୍ମାଣ, ନଡ଼ିଆ ଚାଷର ପୁନରୁଦ୍ଧାର ଆଦି ବିକାଶ ହୋଇଛି ବୋଲି ସେ ଦାବି କରିଥିଲେ।
ମୁଖ୍ୟତଃ ଭାବେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଦାନ, ସେ ଦାନ ସତ୍ୟବାଦୀରେ କେବେ ବି ଏପରି ପରିମାଣରେ ମଧ୍ୟ ବି ପହଞ୍ଚି ନଥିଲା। ଆଜି ଆପଣ ଦେଖିବେ ସମ୍ପୂର୍ଣ୍ଣ ରୂପେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ପାଇଁ ପିଇବା ପାଣି ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। କଣାସର ଦୟା ନଦୀ ଉପରେ 180 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ସତ୍ୟବାଦୀର ଭାର୍ଗବୀ ନଦୀରେ 62 କୋଟି ଟଙ୍କାର ଆଜି ପିଇବା ପାଣି ପାଇଁ ଅର୍ଥ ମଞ୍ଜୁର କରିଛନ୍ତି, ଯାହାକି ଟେଣ୍ଡର ମଧ୍ୟ ବି ସରିଛି। ଭାର୍ଗବୀ ନଦୀର କାର୍ଯ୍ୟକ୍ରମ ଚାଲିଛି ଏବଂ କଣାସର ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ। କଣାସରେ ବିଶେଷ କରି 59ଟି LI point ମଞ୍ଜୁର ହେଇଛି, ତା କାର୍ଯ୍ୟକ୍ରମ ଚାଲିଛି ଏବଂ ଯେଉଁ 3-4ଟି ପଞ୍ଚାୟତରେ ଚାଷର ଅସୁବିଧା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଖୁବ୍ ଶୀଘ୍ର ମଞ୍ଜୁର କରିବାକୁ ଯାଉଛନ୍ତି। ଏକ ମେଗା ଲିଫ୍ଟ, ଯେଉଁ ଲିଫ୍ଟ ଦୟା ନଦୀରେ ହେବ, ଯାହାକି 5-6ଟି ପଞ୍ଚାୟତ ସେଥିରେ ବେନିଫିଟ୍ ହେବେ। ଏବଂ କଣାସ ବ୍ଲକରେ ଏତେ ପରିମାଣର ଧାନ ଚାଷ ହେଉଛି, ଯାହାକି ପ୍ରତ୍ୟେକ ଚାଷୀ 2 ବର୍ଷକୁ ଖାଇବାକୁ ରଖି ମଧ୍ୟ 50-60 ହଜାର ଟଙ୍କା ବିକ୍ରି କରିଥାନ୍ତି। ନିର୍ବାଚନ ପୂର୍ବରୁ ଆପଣ ଦେଖିବେ କୌଣସି ଗୋଟିଏ ରାସ୍ତା ବି ବାକି ନଥିବ, ସବୁ ରାସ୍ତାର କାର୍ଯ୍ୟକ୍ରମ ଚାଲିଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଆଜି ଏଠି ଆଣିକିରି ଆଜି ସତ୍ୟବାଦୀକୁ ଉତ୍ସର୍ଗୀକୃତ କରିଛନ୍ତି। ସେଥିପାଇଁ ସତ୍ୟବାଦୀର ସମସ୍ତ ଜନସାଧାରଣଙ୍କ ଘରେ ଘରେ ଆଜି ପରିଚିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ।
2009 ମସିହା ହେଉ କି 2014, ସତ୍ୟବାଦୀ ବିଜେଡ଼ି ରାଜନୀତିକୁ ଉଷ୍ମ କରି ରଖିଥିଲା ରମା ଉମାଙ୍କ କଳି। ଦଳରୁ ନିଲମ୍ବନ ହେଲେ ମଧ୍ୟ କେହି କାହାକୁ ବାଟ ଛାଡ଼ିବାକୁ ନାରାଜ। ସେଥିପାଇଁ ଦଳୀୟ ଟିକେଟ୍ରେ ଉଭୟଙ୍କୁ ହାରିବାକୁ ମଧ୍ୟ ପଡ଼ିଛି। ତେବେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଉଭୟ ଜିତିଛନ୍ତି ମଧ୍ୟ ସତ୍ୟବାଦୀରୁ। ତେବେ 2019ରେ ରମା ଉମା କଳି ପୁଣି ଥରେ ଦେଖିବାକୁ ମିଳିବ ବୋଲି ବିଜେଡ଼ି କର୍ମୀ ଆଶଙ୍କା କରୁଥିଲେ। କିନ୍ତୁ ଇତିମଧ୍ୟରେ ରମା ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ଉମାଙ୍କ ରାସ୍ତାରୁ ରମାଙ୍କର କଣ୍ଟା ସିନା ହଟିଯାଇଛି, ତେବେ ନୂଆ କଣ୍ଟା ହୋଇ ଆବିର୍ଭାବ ହୋଇଛନ୍ତି ପୁରୀର ପୂର୍ବତନ ନଗରପାଳ ଜୟନ୍ତ ଷଡ଼ଙ୍ଗୀ। 2014ରେ ଦୁଇ ଜଣ ପ୍ରାର୍ଥୀ ସତ୍ୟବାଦୀରେ ଚର୍ଚ୍ଚାରେ ଥିଲେ। ଦୁଇ ଜଣ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ, ଜଣେ ଉମାକାନ୍ତ ସାମନ୍ତରାୟ, ଜଣେ ଓମପ୍ରକାଶ ମିଶ୍ର। ଅସନ୍ତୁଷ୍ଟ ବିଜେଡ଼ି କର୍ମୀଙ୍କ ସହାୟତାରେ ଉମା ନିର୍ବାଚନ ବୈତରଣୀ ପାର ହୋଇଯାଇଥିଲେ। ତେବେ 15,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ ବିନା ଦଳୀୟ ବ୍ରାଣ୍ଡରେ ଓମପ୍ରକାଶ ମିଶ୍ର, ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ତେବେ ଓମପ୍ରକାଶ ମିଶ୍ର ଇତିମଧ୍ୟରେ ବିଜେପି ଜଏନ୍ କରିଛନ୍ତି ଏବଂ ବିଜେପିର ଟିକେଟ୍ର ପ୍ରମୁଖ ଦାବିଦାର। କିନ୍ତୁ ତାଙ୍କ ଆଶାରେ ପାଣି ପୁରାଇ ଦେଇଛନ୍ତି ରମାରଞ୍ଜନ ବଳିୟାର ସିଂ, ଯିଏ ପଦ୍ମ ଧରିଛନ୍ତି। ତେବେ ବିଜେପି ମହଲରେ ଚର୍ଚ୍ଚା ଯେ କାହାକୁ ମିଳିବ ଟିକେଟ୍ ଏବଂ କିଏ ହେବେ ତାଙ୍କର ପ୍ରାର୍ଥୀ, ଯାହାକୁ ନେଇ ଭୋଟର ମଧ୍ୟ ଦ୍ୱନ୍ଦ୍ୱରେ। ଗୋଟିଏ ପଟେ ଉମା ସାମନ୍ତରାୟ ନବୀନଙ୍କ ବିକାଶର ଗାଥା କହୁଥିବା ବେଳେ ଅପରପକ୍ଷରେ ସତ୍ୟବାଦୀର ଅନେକ ସମସ୍ୟାକୁ ଠାବ କରିଥିଲୁ। ବାଟରେ ଯିବାବେଳେ ଆମେ ଦେଖିବାକୁ ପାଇଥିଲୁ ଅଭିନବ ପାନ୍ଥଶାଳା ଯାଯାବର। ନବକଳେବର ବେଳେ ଏହି ଯାଯାବର ଲୋକାରଣ୍ୟ ହୋଇଥିଲା ସତ, ହେଲେ ଏବେ ମାଛିଟେ ବି ଉଡ଼ୁନଥିବା ପ୍ରତୀୟମାନ ହୋଇଥିଲା। ସାଧାରଣ ହୋଟେଲଠାରୁ ଏଠାରେ ରହିବା ଓ ଖାଇବାର ଦର ଚଢ଼ା ହୋଇଥିବାରୁ ପର୍ଯ୍ୟଟକମାନେ ମୁହଁ ମୋଡ଼ିବାକୁ ବାଧ୍ୟ ହେଉଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ ବିଭାଗ ସଚେତନ ହୁଅନ୍ତେ, ତେବେ ପୁଣି ଚଳଚଞ୍ଚଳ ହୋଇ ଉଠନ୍ତା ଯାଯାବର।
क्या है ना, यहाँ पे व्यवस्था, फूड क्वालिटी, हाइजीन प्रॉपर सब मेंटेन करके चल रहे हैं, इसलिए थोड़ा सा तो फूड कॉस्ट बढ़ेगा ही उसमें। बहुत ज़्यादा हाई नहीं है, नॉर्मल लोगों के लिए भी है यहाँ पे। जो हमारा फास्ट फूड है ये सब चल रहा है, ब्रेकफास्ट चल रहा है, सब नॉर्मल रेट पे।
लेकिन यहाँ पे भीड़ इतना, मतलब टूरिस्ट फ्लो इतना नहीं है जितना
हाँ, जितना होना चाहिए उतना अभी फ़िलहाल नहीं है। आगे हमारा उम्मीद है कि और अच्छा से होगा।
ବାଟରେ ଯିବାବେଳେ ବିଲ ମଝିରେ ଆମେ ଦେଖିବାକୁ ପାଇଥିଲୁ ଦଳୀୟ ପତାକା। କେଉଁ ବିଲରେ ବିଜେଡି ତ କେଉଁ ବିଲରେ ବିଜେପି ପତାକା ଫରଫର ହୋଇ ଉଡୁଥିଲା। ମନେ ହେଉଥିଲା ସତେ ଯେମିତି ଏହି ପତାକା ଏବେ କ୍ଷେତ ଜଗୁଛି।
ଆଜି ତ ରାଜନେତାମାନେ ତା ନାହାନ୍ତି, ସେମାନେ ଆସିଛନ୍ତି ବ୍ୟବସାୟ କରିବେ। ଲୋକେ ଭୋଟ ଦେଇଛନ୍ତି ତ ଭୋଟ ଦେବେ, ତାଙ୍କର ତ କର୍ତ୍ତବ୍ୟ। ସେ ସେଟା ପାଆନ୍ତୁ ନ ପାଆନ୍ତୁ, ଗଡ଼ିଆ ବୋହିବେ, ମାଛ ନଥାଉ ତା ଭିତରେ।
ସାକ୍ଷୀ ଗୋପାଳର ଆଉ ଏକ ପରିଚୟ ହେଉଛି ନଡ଼ିଆ। ଖାଲି ଉପକୂଳ ନୁହେଁ, ରାଜ୍ୟ ବାହାରେ ବି ସାକ୍ଷୀଗୋପାଳ ନଡ଼ିଆର ଢେର ଚାହିଦା ରହିଥିଲା। ହେଲେ 99 ମହାବାତ୍ୟା ଖାଲି ନଡ଼ିଆ ଗଛ ନୁହେଁ, ଚାଷୀଙ୍କ ମେରୁଦଣ୍ଡ ବି ଭାଙ୍ଗି ଦେଇଥିଲା। ସେବେଠାରୁ ଏଯାଏଁ ବି ମେରୁଦଣ୍ଡ ସଳଖି ଠିଆ ହୋଇପାରିନାହାନ୍ତି ଚାଷୀ। ଦାଗି ବା ଯାଦୁଆ ନଡ଼ିଆ ଫଳୁଥିବାରୁ ତାହା ରପ୍ତାନୀ ଯୋଗ୍ୟ ହୋଇପାରୁନି। ସେଥିପାଇଁ ଚାଷୀଙ୍କ ମନରେ ଅଜସ୍ର କ୍ଷୋଭ ବାରି ହୋଇ ପଡ଼ିଥିଲା। ପଇଡ଼ ପାଣିରେ ଅନେକଙ୍କ ପେଟ ଥଣ୍ଡା କରୁଥିବା ନଡ଼ିଆ ଚାଷୀଙ୍କ ଆଖିର ପାଣି ଆମକୁ ଗୁମସୁମ କରିଦେଇଥିଲା। ଗୋଟିଏ ପଟେ ନଡ଼ିଆର ଦର କମ୍ ଥିବା ବେଳେ ଅପରପକ୍ଷରେ ଦଲାଲ ବି ଦାଉ ସାଧନ୍ତି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସାକ୍ଷୀଗୋପାଳର ଆଉ ଏକ ପରିଚୟ ହେଉଛି ନଡ଼ିଆ ଏବଂ ରାଜ୍ୟର ସବୁଠାରୁ ବଡ଼ ନଡ଼ିଆ ବଜାର ହେଉଛି ଏହି ନିୟନ୍ତ୍ରିତ ବଜାର କମିଟି ସାକ୍ଷୀଗୋପାଳର, ଯେଉଁଠି ଶତାଧିକ ଚାଷୀ ନଡ଼ିଆ ନେଇକି ଆସନ୍ତି। କିନ୍ତୁ 99 ମହାବାତ୍ୟା ପରେ ସେଇ ଚାଷୀଙ୍କ ଉପରେ ଚଡ଼କ ପଡ଼ିଛି ଏବଂ ସେମାନେ ସମ୍ମୁଖୀନ ହେଉଛନ୍ତି ଅନେକ ସମସ୍ୟାର। ସେ ସମସ୍ୟା ଆମ ଆଗରେ କହିବେ। ବର୍ତ୍ତମାନ ଭେଟିବା ସେଇ ଚାଷୀମାନଙ୍କୁ। ଆପଣ ନଡ଼ିଆ ଚାଷୀ?
ଆଜ୍ଞା।
ଏଠିକି ନଡ଼ିଆ ନେଇକି ଆସନ୍ତି?
ହଁ, ଚାଷୀ। ମୁଁ ଚାଷୀ, ନିଜ ନଡ଼ିଆ ନେଇକି ଆସେ, ପ୍ଲସ୍ ମୋର ଗୋଟେ ପର୍ସନାଲ ଟାଟା ଏସି ଅଛି। ଆମ ଏରିଆରେ ଯେଉଁ ଚାଷୀମାନଙ୍କ ନଡ଼ିଆ ହୁଏ ତାକୁ ବି ମୁଁ ନେଇକି ଆସି ମାସେ ବିକେ।
ଆପଣ ପିଲାବେଳେ ଯେମିତି ନଡ଼ିଆ ଦେଖୁଥିଲେ, ନଡ଼ିଆ ବଜାର ଦେଖୁଥିଲେ, ନଡ଼ିଆ ନେଇକି ଆସୁଥିଲେ, ବର୍ତ୍ତମାନ କ'ଣ ଦେଖୁଛନ୍ତି ପାର୍ଥକ୍ୟ?
ନାଇଁ, ଡିଫରେନ୍ସ ହେଉଛି ନଡ଼ିଆ ଆମ ପିଲାବେଳେ ଆମ ବାପା ମା ମାନେ ଯେତେବେଳେ ନଡ଼ିଆ ନେଇକି ସାକ୍ଷୀଗୋପାଳ ମାର୍କେଟ ଆସିଥିଲେ, ସେତେବେଳେ ଶଗଡ଼ରେ ଆସୁଥିଲେ ଏବଂ ଏ ନଡ଼ିଆ ମାର୍କେଟ ମାନେ ସଫିସିଏଣ୍ଟ ନଡ଼ିଆ ଆସୁଥିଲା। ନଡ଼ିଆ ଏତେ ପରିମାଣରେ ଆସୁଥିଲା, ଜାଗା ନଥିଲା, ଜାଗା ନଥିଲା ନଡ଼ିଆ ରହିବା ପାଇଁ। କିନ୍ତୁ ଏତେ ନଡ଼ିଆ ପ୍ରଡକ୍ସନ୍ ବି ବହୁତ କମିଛି ଏବଂ ନଡ଼ିଆର ମାନ ବି କମିଛି ବହୁତ।
କାରଣ କ'ଣ ଏଇ ଯୋଉ ନଡ଼ିଆର ମାନ କମିବାର କାରଣ?
ନଡ଼ିଆର
ସାକ୍ଷୀଗୋପାଳର ପରିଚୟ ହେଉଛି ନଡ଼ିଆ।
ଆଜ୍ଞା।
କାରଣ ଆପଣମାନଙ୍କର ଯୁବକମାନେ ନଡ଼ିଆକୁ ନେଇକରି ତାଙ୍କର ଜୀବନ
ଅନ୍ୟ ଲୋକ ଧାନ ଫସଲକୁ ଛାଡ଼ିଦେଲେ ଦ୍ୱିତୀୟ ଫସଲ ହେଉଛି ନଡ଼ିଆ, ଯେଉଁଥିରେ କି ମାନେ ଆମର 70% ଚାଷୀ ଉପକୃତ ହୁଅନ୍ତି ଏବଂ ସେମାନଙ୍କ
ସାରା ଦେଶକୁ ବିଦେଶକୁ ରପ୍ତାନି ହୁଏ,
ରପ୍ତାନି କରନ୍ତି। କିନ୍ତୁ ନଡ଼ିଆର ମାନ କମିଛି ଏବଂ ନଡ଼ିଆର ପ୍ରଡକ୍ସନ୍ କମିଛି ଏବଂ ଆମର ଗଭର୍ଣ୍ଣମେଣ୍ଟର ଯାହା ବି ପ୍ରୋତ୍ସାହନ ଆସୁଛି, ଚାଷୀ ସେ ବିଷୟରେ ଅନଭିଜ୍ଞ ଏବଂ ଚାଷୀଙ୍କ ପାଖରେ ସେଇଟା ଠିକ୍ ଭାବରେ ପହଞ୍ଚି ପାରୁନି।
ମାନେ 20 ବର୍ଷ ହେଇଗଲାଣି, ବର୍ତ୍ତମାନ କୌଣସି ବିକାଶ ହେଇପାରିନି
ନା, ସେମିତି କିଛି ଆଖି ଦୃଷ୍ଟିଆ ବିକାଶ ହେଇନି।
ନଡ଼ିଆର ତ ସ୍ଥିରତା ନାହିଁ। ଆଜି ଯଦି 5000 ହେଉଛି, କାଲି 10,000 ହେଉଛି। ଆଉ ଚାଷୀ ସେଥିରୁ ଅଧା ଅଧି ଖର୍ଚ୍ଚ କରିଦେଉଛନ୍ତି ବାହାରେ ମଜୁରୀ ପତ୍ରରେ। ଏଥିରେ ଯାହା ଖାଲି ନଡ଼ିଆ ପଡ଼ୁଛି ବୋଲି ଆଣିବା କଥା, ନହେଲେ ଲାଭ କିଛି ନାହିଁ।
ନା, ଅନ୍ୟାନ୍ୟ ଚାଷରେ ଯେମିତି ସପୋର୍ଟିଂ ପ୍ରାଇସ୍, ସହାୟକ ମୂଲ୍ୟ ସହାୟକ ମୂଲ୍ୟ କିଛି ନାହିଁ।
ନାହିଁ, ସହାୟକ କିଛି ନାହିଁ ଏଥିରେ।
ଆପଣ ଯେତିକି ଆଣିବେ ସେତିକିରେ ଯାହା ନିଲାମ ସେଇ ପଇସାରେ। ଯେଉଁମାନେ ପୁରୀ ଯାଉଥିବେ ଏବଂ ସାକ୍ଷୀଗୋପାଳ ଦେଇକି ଯାଉଥିବେ, ରାସ୍ତାକଡ଼ରେ ପଇଡ଼ ପିଉଥିବେ, ସେମାନେ ଚିନ୍ତା କରିବା ଦରକାର ଯେ ସାକ୍ଷୀଗୋପାଳ ଯାହାକି ଆଉ ଏକ ପରିଚୟ ନଡ଼ିଆ ଦେଇଛି ସାକ୍ଷୀଗୋପାଳକୁ, ଏବଂ ସେ ନଡ଼ିଆ ଧୀରେ ଧୀରେ ହଜିଯାଉଛି, ସେ ନଡ଼ିଆର ଆକୃତି ଖରାପ ହେଇ ଚାଲିଛି, ସେ ନଡ଼ିଆର ପରିମାଣ କମି ଚାଲିଛି ଏବଂ ଏହି ପରିଚୟ ହଜାଇବାକୁ ବସିଛି ନଡ଼ିଆ ସାକ୍ଷୀଗୋପାଳର, ଯାହାକି ଆଉ ଏକ ପରିଚୟ। ସତ୍ୟବାଦୀର ମଉଡ଼ମଣି ଗୋପବନ୍ଧୁ ଦାସ ଆମ ପାଇଁ ଉତ୍କଳମଣି। ଜନତାଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଏହି ମହାପୁରୁଷଙ୍କ ଷଠି ଘରେ ପହଞ୍ଚି ଆମେ ସ୍ମୃତିଚାରଣ କରିଥିଲୁ। ଗୋପବନ୍ଧୁଙ୍କ ଯୌତୁକ ଖଟରେ ବସି ଆମେ ତାଙ୍କ ନାତିଙ୍କ ସହ ବେଶ କେଇପଦ କଥା ବି ହୋଇଥିଲୁ।
1877 ମସିହା ଅକ୍ଟୋବର 9 ତାରିଖ, ସେହି ପବିତ୍ର ମୁହୂର୍ତ୍ତରେ ଏହି ପବିତ୍ର ମାଟିରେ, ଏହି ପବିତ୍ର ଘରେ ଜନ୍ମ ନେଇଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଏବେ ହେଉଛି ତାଙ୍କର ଷଠି ଘର ଏବଂ ଆମେ ଯେଉଁଠି ବସିଛୁ ସେ ହେଉଛି ଗୋପବନ୍ଧୁ ବ୍ୟବହାର କରୁଥିବା ସେଇ ପଲଙ୍କ, ଯାହାକି ତାଙ୍କୁ ଯୌତୁକରେ ମିଳିଥିଲା ଏବଂ ସେଇ ପବିତ୍ର ମାଟିରେ ପାଦ ଦେଇଛୁ ସୁଆଣ୍ଡ ଗ୍ରାମରେ, ଯାହାକି ଗୋପବନ୍ଧୁଙ୍କ ଗାଁ ଏବଂ ଯାହା ଆଲୋକିତ କରିଥିଲା ସାରା ରାଜ୍ୟକୁ ଏବଂ ସାରା ଦେଶକୁ ଆଲୋକବର୍ତ୍ତିକା ଦେଇଥିଲା। ସେଇ ଗୋପବନ୍ଧୁଙ୍କ ଷଠି ଘରେ ପହଞ୍ଚିଛୁ ଏବଂ ତାଙ୍କ ପରିବାର ସହିତ କିଛି କଥା ହେବା। ତାଙ୍କର ନାତି ଅଛନ୍ତି। ଗୋପବନ୍ଧୁଙ୍କର ଉତ୍ତର ଦାୟାଦ ହିସାବରେ ଗୋପବନ୍ଧୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଗୋଟିଏ ସୁନ୍ଦର ରାଜ୍ୟର, ରାମରାଜ୍ୟର ପରିକଳ୍ପନା କରିଥିଲେ, ଓଡ଼ିଶା ସେଇ ରାମରାଜ୍ୟ ହେଇପାରିଛି କି?
ଗୋପବନ୍ଧୁ ଏବଂ ଅନ୍ୟ ମହାପୁରୁଷମାନେ ଯେଉଁ ରାମରାଜ୍ୟର ପରିକଳ୍ପନା କରିଥିଲେ, ହୁଏତ କିଛି ଅଂଶରେ ପୂର୍ଣ୍ଣ ହେଇଛି, କିନ୍ତୁ ସବୁଟା ତାଙ୍କର ମନର କଥାଟା ପୂର୍ଣ୍ଣ ହେଇପାରିନାହିଁ।
କାହିଁକି ପୂରଣ ହେଇପାରିନି?
ଗୋପବନ୍ଧୁ ଆଜି ଆମେ ଟଙ୍କେ ଚାଉଳ ଦେଇଦେବା, ଲୋକଙ୍କୁ ବଞ୍ଚେଇଦେବା ବା ବହୁତ ସୁବିଧା ସୁଯୋଗ ଆମେ ଲୋକଙ୍କୁ ଦେବା, ତାଦ୍ୱାରା ରାମରାଜ୍ୟ ହୁଏ ନାହିଁ। ଗୋପବନ୍ଧୁ ଲେଖିଛନ୍ତି, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆମେ କର୍ମ ଭୁଲିକିରି ମାଗଣା ପଛରେ ଗୋଡ଼େଇକିରି ଆମେ କେମିତି ସ୍ୱାଭିମାନୀ ହେଇପାରିବା?
କହିଥିଲେ ମିଶୁ ମୋର ଦେହ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ କହିଥିଲେ।
ଆଜ୍ଞା।
କିନ୍ତୁ ନେତାମାନଙ୍କର ପରିବର୍ତ୍ତିତ ପରିସ୍ଥିତିରେ ବିପରୀତ ଆଚରଣ।
ଆଜ୍ଞା, ତାହା ତ ସତ୍ୟ। ଗୋପବନ୍ଧୁଙ୍କର କହିବା ଏବଂ କରିବା ଏ ଥିଲା ପୁରା ନିସ୍ୱାର୍ଥପର। ସେ ଦେଶବାସୀଙ୍କୁ ଆହ୍ୱାନ କରୁଥିଲେ, କେବେ ସ୍ୱାର୍ଥପର ହୁଅ ନାହିଁ, ପରସ୍ପର ପ୍ରତି ସ୍ନେହ ମମତା ଏବଂ ଆମର ଜାତୀୟତା, ଯେଉଁ ଜାତୀୟତା ବୋଲି କୁହାଯାଉଛି, ଜାତୀୟତା ଅର୍ଥ କ'ଣ? ଗୋଟେ ଜାତି ଏକାଠି ହେଇକରି ବଞ୍ଚିବାକୁ ଜାତୀୟତା କୁହାଯାଏ। କିନ୍ତୁ ଆଜି ଦେଖିବାକୁ ହେଉଛି, ଆଜି ଗୋଟେ ଜାତି ଏକା ପରି ଚଳିବା, ଏକା ପରି ସୁଖଟା ସମସ୍ତଙ୍କ ପାଖରେ ସମାନ, କିନ୍ତୁ ଆଜିକାଲି ସମସ୍ତେ କ'ଣ ସୁଖ ପାଇପାରୁଛନ୍ତି? ଗୋପବନ୍ଧୁଙ୍କ ସମୟର ସେବା ଆଉ ଆଜିର ସେବା ଭିତରେ ତଫାତ୍ ରହିଛି। ସେ ଆନ୍ତରିକତା ସେବା ଥିଲା ତାଙ୍କର, ରାଜନୀତି ନୁହେଁ। ପାରୁଛ ତ ମୋ ପିଲାମାନେ ସେବା କର, ଘର ଘର ବୁଲି କିଏ ବା ଦୁଃଖରେ ଅଛି, ଯେଉଁ ଯିଏ ଦୁଃଖରେ ଅଛି ସେଥିରେ ମନ ଦିଅ। ରାଜନୀତି କରିକିରି କଳୁଷିତ ହୁଅ ନାହିଁ। ଯେହେତୁ ରାଜନୀତି ତା ନାଁ ହେଉଛି ରାଜନୀତି, ରାଜନୀତି ଆମେ କରିବାକୁ ଉପଯୁକ୍ତ ଲୋକ ନୁହଁ। ରାଜନୀତି ପାଇଁ କି ସେମିତି ଗୋଟେ ସବୁ ବଡ଼ ହୃଦୟ ଦରକାର, କିଛି ତ୍ୟାଗ ହେଲେ ଗୋଟେ ରାଜନୀତି କରାଯିବ। ଆଜି ତ ରାଜନେତାମାନେ ତା ନାହାନ୍ତି, ସେମାନେ ଆସିଛନ୍ତି ବ୍ୟବସାୟ କରିବେ, ଲବ୍ଧ ଅର୍ଥ ନେଇକରି ଗୋଟା ବାଡ଼ି କରି ସୁଖ ଶାନ୍ତିରେ ରହିବେ। ଲୋକେ ଭୋଟ ଦେଇଛନ୍ତି ତ ଭୋଟ ଦେବେ, ତାଙ୍କର ତ କର୍ତ୍ତବ୍ୟ, ସେ ସେଟା ପାଆନ୍ତୁ ନ ପାଆନ୍ତୁ, ଗଡ଼ିଆ ବୋହିବେ, ମାଛ ନଥାଉ ତା ଭିତରେ।
ତ ଏ ହେଉଛି ବାସ୍ତବିକତା ଏବଂ ଏକ ରୁକ୍ଷ ଅପ୍ରିୟ ସତ କଥା ଯେ ଯେଉଁ ମହାପୁରୁଷ କହୁଥିଲେ ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ, କିନ୍ତୁ ସେଇ ରାଜ୍ୟର ନେତାମାନେ ଏବେ କହୁଛନ୍ତି ମିଶୁ ଦେଶ ପାଣ୍ଠି ମୋ ନିଜ ପାଣ୍ଠିରେ, ମୁଁ ଚାଲିଯାଏ ଦେଶବାସୀଙ୍କ ପିଠିରେ। ଏଇ ଗୋପବନ୍ଧୁଙ୍କର ଆଦର୍ଶରୁ ବିଚ୍ୟୁତ ହୋଇଥିବାରୁ ତାଙ୍କର ପରିବାର ରାଜନୀତିରୁ ମୁହଁ ତୁଟାଇ ଦେଇଛନ୍ତି ଏବଂ ଏବେ ମଧ୍ୟ ରାଜନେତାଙ୍କୁ ପରାମର୍ଶ ଦିଅନ୍ତି, ସତ୍ୟବାଦୀ ନିର୍ବାଚନ ମଣ୍ଡଳ ରାଜନେତା ପରାମର୍ଶ ଦିଅନ୍ତି, ଉତ୍କଳମଣିଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅ ଏବଂ ଏ ଅଞ୍ଚଳର ଲୋକମାନଙ୍କର ସେବା କର।
ଅତୀତ ଦିନରେ ଆମ ବାପାମାନେ ନଦୀରେ ଯେଉଁ ଧରଣର ଚଳିପାରୁଥିଲେ, ଚିଲିକାରେ ଚଳିପାରୁଥିଲେ, ଆଜି ତାର ଟୋଟାଲ ସେଇଭଳି ଅବସ୍ଥାରେ ଟୋଟାଲ ଜିରୋ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୌସୁମୀ କେବେଠୁ ବାଏ ବାଏ କରିସାରିଲାଣି, ବର୍ଷାର ବି ଚିହ୍ନ ବର୍ଣ୍ଣ ନାହିଁ। ହେଲେ ବାଟରେ ଯିବାବେଳେ କଣାସ ଅଞ୍ଚଳର ଅନେକ ବିଲ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଥିଲା। ଏକର ଏକର ଚାଷ ଜମି ପୋଖରୀ ଭଳି ପ୍ରତୀୟମାନ ହେଉଥାଏ। ସମୁଦ୍ର ପତ୍ତନ ତଳେ ଥିବାରୁ ପାଣି ନିଷ୍କାସିତ ହୋଇପାରେନି। ସେଥିପାଇଁ ଯେଉଁ କ୍ଷେତରେ ଫସଲ ଲହଡ଼ି ମାରିବା କଥା, ସେଠାରେ ପାଣିର ଲହଡ଼ି ଖେଳେ। କର୍ମପଥରେ ଆମେ ଅଗ୍ରସର ହେଉଥିବା ବେଳେ ଦୟାନଦୀ ନିକଟରେ କେତେକ ମତ୍ସ୍ୟଜୀବୀଙ୍କୁ ଦେଖି ଅଟକି ଯାଇଥିଲୁ।
ସେମାନଙ୍କ ଡଙ୍ଗାରେ ବସି ଆମେ ବେଶ କିଛି ସମୟ କଥା ହୋଇଥିଲୁ। ଦିନେ ସେମାନେ ଡଙ୍ଗା ଭର୍ତ୍ତି ମାଛ ମାରୁଥିଲେ, ହେଲେ ଏବେ ଆଗ ଭଳି ଆଉ ମାଛ ପଡ଼ୁନାହାନ୍ତି। ଚିଲିକା ମୁହାଣରେ ଜାଲ ବସାଇ ଯାଆଁଳ ମରାଯାଉଥିବାରୁ ଦୟାନଦୀ ଉପରେ ନିର୍ଭରଶୀଳ ମତ୍ସ୍ୟଜୀବୀମାନେ ଚିଙ୍ଗୁଡ଼ି ଘେରି ଭାଙ୍ଗିବା ପାଇଁ ସେମାନେ ଦାବି କରୁଥିଲେ ବି ମାଛ ମାଫିଆଙ୍କ ପାୱାର ଆଗରେ ଜନତାଙ୍କର ଦାବି ସବୁ ହଜିଯାଏ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଗୋପୀନାଥପୁର ପଞ୍ଚାୟତ ଜାଗୁଳାଇପଦର ଗାଁରେ ଆମେ ପହଞ୍ଚିଛୁ। ଦୟା ନଦୀରେ ଆମେ ଅଛୁ। ଦୟା ନଦୀରେ କିଛି ମତ୍ସ୍ୟଜୀବୀ ଆମ ସହିତ ଅଛନ୍ତି, ଯେଉଁମାନେ ପ୍ରତିଦିନ ମାଛ ମାରି ପେଟ ପୋଷନ୍ତି ଏବଂ ଏ ଅଞ୍ଚଳର ଅନ୍ୟ ଏକ ଜୀବିକା, ଯେମିତି ସତ୍ୟବାଦୀର ନଡ଼ିଆ ଚାଷ ଏକ ମୁଖ୍ୟ ଜୀବିକା, ସେମିତି ମାଛ ମାରି ପେଟ ପୋଷିବା ଏବଂ ଦୟା ନଦୀ ଏବଂ ଏ ଅଞ୍ଚଳରେ ଥିବା ଅନେକ ନଦୀରେ ଡଙ୍ଗା ବାହିକିରି ଚିଲିକାକୁ ଯାଆନ୍ତି ଏବଂ ଚିଲିକାରେ ମାଛ ମାରିକି ପେଟ ପୋଷନ୍ତି। ଆପଣଙ୍କର ଏ ଅଞ୍ଚଳରେ କ'ଣ ସମସ୍ୟା ରହିଛି ମତ୍ସ୍ୟଜୀବୀଙ୍କର? କାହିଁକି ଛାଡ଼ୁଛନ୍ତି କୌଳିକ ବୃତ୍ତି?
ମୁଖ୍ୟ ସମସ୍ୟାଟା ହେଇଛି ଚିଲିକାର ସମସ୍ୟା ଯାହା, ନଦୀର ସମସ୍ୟା ସେୟା। କୌଣସି ରୋଜଗାରକ୍ଷମ ନଥିବାରୁ ସରକାରଙ୍କର କୌଣସି ସାହାଯ୍ୟ ସହାନୁଭୂତି ବି ନାହିଁ। ଅନ୍ୟମାନଙ୍କୁ ଥିଲାବେଳେ ଆମମାନଙ୍କୁ ନାହିଁ। ନଦୀର ଯେଉଁଭଳି ପ୍ରଭାବ ଯାହା ଥିଲା ପୂର୍ବ ଯାହା ଥିଲା, ବର୍ତ୍ତମାନ ସୁଦ୍ଧା ଗୋଟେ କେରାଣ୍ଡି କଷି ହେଇକି ପଡ଼ୁନାହାନ୍ତି।
ଆଗରୁ କ'ଣ ଥିଲା ଚିତ୍ର? ଥିଲା
ଆଗରୁ ଚିତ୍ରଫଳି ଥିଲା, ଶଉଳ ଥିଲା, ବାଳିଆ ଥିଲା, ଏଗୁଡ଼ା ସମସ୍ତ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ମରିପାରୁଥିଲା ନଦୀରେ। କିଛି ଲୋକ ଜାଲ ଜୁତା ଧରିଲେ, କାନିଖିଆ ଧରିଲେ ବି ସେମାନେ ବି ପେଟ ପୋଷଣ କରିପାରୁଥିଲେ। ବର୍ତ୍ତମାନ ସୁଦ୍ଧା ଜାଲ ଲକ୍ଷ ଲକ୍ଷ ଟଙ୍କାର କରୁଥିଲେ ସୁଦ୍ଧା କିଛି ନାହିଁ। ଋଣକୁ ଆଣିଥିଲେ ସୁଦ୍ଧା ମହାଜନ ପାଖରୁ ଯେଉଁଭଳି କଷଟି ପତ୍ରରେ କଷି ହେଇ ସେମାନଙ୍କ ପାଖରେ ବନ୍ଧକର ଚିରାଚରିତ ଭାବେ ରହିକିରି ଯେଉଁଭଳି କଷ୍ଟ ହେଉଛି। ଡଙ୍ଗା ଗୁଡ଼ାକ ଦେଖୁଛନ୍ତି ଆପଣମାନେ, ସେମିତି ଖଟିଆ ହେଇଛି।
ସେମିତି ପଡ଼ିଛି।
ଚିଲିକା ଲୋକମାନେ ପଳେଇଲେଣି ପେଟ ପାଟଣା ଦୁଃଖରେ, ପରିବାର ପୋଷଣ କରିପାରୁନାହାନ୍ତି। ଯେଉଁ ନ କରିବାରୁ କେରଳ, ସୁରାଟ, ଚଣ୍ଡିଗଡ଼ ବଗେରା ବୁଲୁଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ଫେରୁନାହାନ୍ତି। କେତେକ ମଧ୍ୟ ସେଇଭଳି ହଇରାଣ ହରକତ ହେଉଛନ୍ତି।
ଡଙ୍ଗା ଏମିତି କୂଳରେ ବନ୍ଧା ହେଇଛି।
ଡଙ୍ଗା ଏଇଭଳି ଭାବରେ ବନ୍ଧା ହେଇ ସବୁ ଯାକି ଦେଖୁଛନ୍ତି ଆପଣମାନେ, ସବୁ ପିକ୍ଚର ନିଅନ୍ତୁ। ତେଣୁ ଏ ସମସ୍ୟା ଭିତରେ ଅନେକ ଅଲଗା ଲୋକମାନେ, ଯେଉଁଟାକି ଆମେ କହିବାକୁ ଗଲେ ଅଣମତ୍ସ୍ୟଜୀବୀ ମାନେ ବହୁତ ବସା ପକେଇ ଏଗୁଡ଼ାକ, ହଁ, ମାଫିଆ ଟାଇପ୍ର ଲୋକମାନେ, ସେମାନେ ବସା ପକେଇ ସେମାନେ ନେଉଛନ୍ତି।
ମାନେ ମାଛ ମାଫିଆ ଯୋଉଟା
ଯେଉଁ ବସା ପକାଇବା ଭିତରେ ଜଳର ହେଇପାରୁନି, ଶୋଧନ ହେଇପାରୁନି, ଯେଉଁଟାକି ବିଷାକ୍ତ ବାହାରୁଛି, ସେ ମାଛ ମରିଯାଉଛନ୍ତି।
ଦୂଷିତ ହେଉଛି।
ଦେଖୁଛନ୍ତି ଚିଲିକାର ତଦ୍ରୂପ, ଚିଲିକାର କିଛି ନାହିଁ।
ଚିଲିକାର ଅବସ୍ଥା କ'ଣ? ଏଟା ତ ନଈ କଥା ଆପଣ କହିଲେ।
ଚିଲିକାର କୌଣସି ଜାଗାରେ କେବଳ ନାଳଟା ଖୋଳି ଦେଇଛନ୍ତି। ସିଡିଏ ଯେଉଁଭଳି ଭାବେ ଆଣିଲା, ବହୁତ ବାଟକୁ ଆଣିକରି ଯେଉଁଭଳି ଦୁର୍ଦ୍ଦଶା ଭିତରେ ପକାଇଛନ୍ତି, କୌଣସି ଗୋଟେ ମତ୍ସ୍ୟଜୀବୀ ଶ୍ରେଣୀ ଚିଲିକା 4 ଗୁଣ 145 ଖଣ୍ଡର ଲୋକମାନେ କେହି ଗୋଟିଏ ହେଇକି ଘରେ ନାହାନ୍ତି। ସମସ୍ତେ କେରଳ, ଚଣ୍ଡିଗଡ଼, ସୁରାଟ, ଆନ୍ଧ୍ର, ଏଇଭଳି କିଏ କମ୍ପାନୀ କିଏ କେଉଁଠି ଯାଇକି ଗୋତି ଶ୍ରମିକ ଭଳି ଖଟୁଛନ୍ତି। ସେ ଦୁଃଖ କହିବା ପାଇଁ ଭାରି ଦୁଃଖ ଲାଗୁଛି ଯେଉଁଟାକି।
ଅତୀତ ଦିନରେ ଆମ ବାପାମାନେ ନଦୀରେ ଯେଉଁ ଧରଣର ଚଳିପାରୁଥିଲେ, ଚିଲିକାରେ ଚଳିପାରୁଥିଲେ, ଆଜି ତାର ଟୋଟାଲ ସେଇଭଳି ଅବସ୍ଥାରେ ଟୋଟାଲ ଜିରୋ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଟାକି ଆମମାନେ ସମସ୍ତେ ଯାଇ ଯାଜନ କେଉଁଠି ମଜୁରୀ ଲାଗିବା, ବଞ୍ଚିବା, କେରଳ, ଚେନ୍ନାଇ ଇତ୍ୟାଦି ଯାଇକିରି ମୂଲ କରି ବଞ୍ଚିବା ବ୍ୟତୀତ ଆମର କୌଣସି ରାହା ନାହିଁ ଆଉ। କିନ୍ତୁ ଡଙ୍ଗା ଖଟେଇଛୁ, ସରକାର ଋଣ ଦେବା କଥା କହିଲେ ମଧ୍ୟ ଋଣ ଆଣୁଛୁ, କାହିଁକି ଋଣ ନେଲ, ଋଣ ପରିଶୋଧ।
ସରକାରଙ୍କର କ'ଣ କ'ଣ ସହଯୋଗ ମିଳେ ମତ୍ସ୍ୟଜୀବୀଙ୍କୁ? ଜାଲ, ଡଙ୍ଗା, ଆଉ କ'ଣ କ'ଣ ସହଯୋଗ ମିଳୁଛି ବର୍ତ୍ତମାନ?
ସରକାରଙ୍କ ତରଫରୁ ସହଯୋଗ ମିଳୁଛି ଯେ ତାଙ୍କର ସବସିଡ଼ି ଡଙ୍ଗା ପାଇଁ ଅଛି, ଜାଲ ପାଇଁ ମଧ୍ୟ ଅଛି ଏବଂ ଅନ୍ୟାନ୍ୟ ସୁବିଧା ଥିଲେ ମଧ୍ୟ ସେଇ ଆକାରରେ ଲୋକମାନେ ପାଇପାରୁନାହାନ୍ତି ବା ଯେତିକି ପରିବାର ଅଛନ୍ତି ସଫିସିଏଣ୍ଟ ପାଇପାରୁନାହାନ୍ତି। ଯେଉଁଟାକି ସରକାରଙ୍କଠୁ ଯଦି ସେୟା ସୁବିଧା ଥିଲେ ପାଇପାରୁଥାନ୍ତେ, ତାହେଲେ ଏଇଠି ରହିକିରି ସେମାନେ କାର୍ଯ୍ୟ କରିପାରନ୍ତି, କିନ୍ତୁ ସେୟା ସୁବିଧା ମିଳିପାରୁନାହିଁ।
ସିଡିଓର ଭୂମିକା ହେଉଛି କେବଳ ସେ ଘେରି ମୁକ୍ତ କରିବା ଚିନ୍ତାକୁ ଯେଉଁ ରାହା କରୁଛନ୍ତି, ଘେରି ମୁକ୍ତ କରୁଛନ୍ତି। କିଛି ମାଫିଆ ତାଙ୍କ ପାଖରେ ପହଞ୍ଚିଲା ପରେ, କିଛି ରାଜନୈତିକ ପଲିଟିକାଲ ଲୋକେ ନେତାମାନେ ତାଙ୍କ ପାଖରେ ପହଞ୍ଚିଲା ପରେ, ସିଏ ଏକ ଆପଣାର ପର ଏକ ପଇସାର ଚିନ୍ତାକୁ ରଖି ଯେଉଁମାନଙ୍କର ମାଫିଆମାନଙ୍କର ପଇସା ଅଛି ସେମାନଙ୍କ ପାଖରେ ସିଡିଓ ପହଞ୍ଚିଗଲା ପରେ ସେଇ ଜିନିଷକୁ ଯେଉଁ ଅନୁପାତିକ ସେ ଭାଙ୍ଗିବା କଥା ତା ଅନେକ ସମୟ ଲେଟ୍ କରୁଛନ୍ତି, ଯେଉଁଟାକି ମାଫିଆମାନେ ତାଙ୍କର ଫାଇଦା ଚିଙ୍ଗୁଡ଼ି ଚାଷ ମାରିକିରି ଚାଲି ଚିଲିକା ଉପରେ।
ଚିଲିକା ପୋତି ଆଉ ଏକ ସ୍ଥାନରେ କେତେକ ଲୋକ ମାଛ ଧରୁଥାନ୍ତି। ଛୋଟ ଛୋଟ ପୋହଳା ଦେଖିଲେ ଯେ କେହି ବି ନଜର ହଟାଇ ପାରିବନି। 8-10 ଖେପାରେ 30-40 କିଲୋ ପୋହଳା ଧରି ସେମାନେ ଗୁଜୁରାଣ ମେଣ୍ଟାଇଥାନ୍ତି। ମାଛରୁ ସେମାନଙ୍କ ସହ କଥାବାର୍ତ୍ତା ଆରମ୍ଭ କରି ଆମେ ରାଜନୀତି ଭିତରକୁ ଧସେଇ ପଶିଥିଲୁ। 19 ହାଲଚାଲ ନେଇ ସେମାନେ ସିଧାସଳଖ ନ କହିଲେ ବି ଅନେକ ସଂକେତ ଦେଇଥିଲେ। ମାନେ ଯୋଉ ମାଛ ଧରୁଛନ୍ତି, କି ମାଛ ଧରୁଛନ୍ତି? ପୋହଳା। ଇଏ କେଜି କେତେ ଲେଖା ବିକିବେ ତାକୁ?
40 60 ଟଙ୍କା ବିକା ହେଉଛି ଆଉ।
60 ଯାଉଛି ନା 50?
60 ଯାଉଛି।
ଏଇ ମାନେ ଏଇ କ'ଣ ବର୍ଷା ଛାଡ଼ିଲା ପରେ ଧରା ହେଇଛି?
ଆଜ୍ଞା।
ଏଇଟା କ'ଣ ନଈରୁ ଧରିଛନ୍ତି?
ଏବେ ନଦୀରୁ ଏବେ ସାଙ୍ଗେ ସାଙ୍ଗେ ଧରା ହେଇକି ଆସିଛି ଆଉ।
ଏଇଟା ଆପଣ ଏଇଠୁ ଧରୁଛନ୍ତି, ସବୁଆଡ଼େ ଏଇ ପୋହଳା ପଡ଼ୁଛି?
ନାଇଁ, ସବୁଆଡ଼େ ପଡ଼ୁଛି, ଏବେ ଆମେ ଏଇଠି ଧଇଲୁ।
ନାଇଁ, ଖାଲି ପୋହଳା ପଡ଼ୁଛି, ଆଉ କିଛି ନାହିଁ?
ହଁ, ଆଜ୍ଞା। ନା, ଆଉ ଅଲଗା କିଛି ମାଛ ନାହିଁ।
ଖାଲି ପୋହଳା ଚାଲିଛି।
ଦିନକୁ କେତେ ପାଖାପାଖି?
ଏମିତି ସବୁଦିନ ତ ମରନ୍ତିନି, କେତେବେଳେ କେମିତି ଧର ଆଜି ଗୋଟେ ମରିଗଲା, କାଲି କେଉଁଦିନ ପଡ଼ିବ, କେଉଁଦିନ।
କେତେ କେଜି ପାଖାପାଖି?
ଏମିତି 30 କିଲୋ, 40 କିଲୋ, 50 କିଲୋ।
40 କିଲୋ ଆସନ୍ତି। ଆଚ୍ଛା, ଏଥର ଇଲେକ୍ସନ୍ ଆସୁଛି ଆଗକୁ, କ'ଣ ଏପଟରେ ହାୱା ଦେଖୁଛନ୍ତି?
ହାୱା କ'ଣ ଏପର୍ଯ୍ୟନ୍ତ ଆମେ ତ କିଛି କୌଣସି ଇଏ ପାଇନୁ, ହାୱା କ'ଣ?
ଏପଟ ଆପଣଙ୍କର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଆସୁଛି କଣାସ, ତ କାହାକୁ ବେଶୀ ଯାଏ? ଏଥର ତ ବିଧାୟକ ଅଛନ୍ତି ଉମାବାବୁ, ସ୍ୱାଧୀନ ଜିତିଥିଲେ।
ସ୍ୱାଧୀନ ଜିତିଲେ ସୁଦ୍ଧା ଆମେ କାହାକୁ କିଛି
ବିଜେଡ଼ି ଜଏନ୍ କରିଛନ୍ତି।
ଆମେ ବି ସ୍ୱାଧୀନ ଥିଲୁ ଯେ ଆମେ କାହାକୁ ଏପର୍ଯ୍ୟନ୍ତ କିଛି ଇଏ କରୁନୁ, କାହିଁକି ସେ ଏପର୍ଯ୍ୟନ୍ତ କୌଣସି ଆମ ପାଖକୁ କେହି ଆସିବାକୁ ନାହାନ୍ତି, କେହି ଆସିବାକୁ ନାହାନ୍ତି, କିଛି ଇଏ କରିବାକୁ ନାହାନ୍ତି।
କେହି ଆସିନାହାନ୍ତି,
ଆମେ କାହାକୁ ଇଏ
ଆପଣ ତାଙ୍କୁ ସମର୍ଥନ ଦେଇଥିଲେ, ସେ ତ ବିଜେଡ଼ି ଜଏନ୍ କରି ଯାଇଛନ୍ତି।
ନା, ବିଜେଡ଼ି ଜଏନ୍ କଲେ ଆମେ ବି ତାଙ୍କୁ ସମର୍ଥନ କରିନୁ।
ଏବଂ
କିଛି କୌଣସି ଆମେ ଡିସାଇଡ୍ କେହି କରିନୁ।
ଆଉ ବିଜେପିର ହାୱା କେମିତି କ'ଣ ଅଛି?
ସେମିତି ରହିଛି ଯେମିତି।
ଓମ୍ ପ୍ରକାଶ ବାବୁ ବିଜେପି ଜଏନ୍ କରି ଯାଇଛନ୍ତି।
ହଁ, ସିଏ ଓମ୍ ପ୍ରକାଶ ହାୱା ରହିଛି ଏପଟେ।
ଏପଟେ ଟିକେ ଅଛି।
ହଁ, ଅଛି ହାୱା, ଓମ୍ ପ୍ରକାଶ ହାୱା ଅଛି।
ଆଉ ପ୍ରସାଦ ବାବୁଙ୍କର?
ପ୍ରସାଦ ବାବୁଙ୍କର ସେମିତି ନାହିଁ।
ସେମିତି ଏପଟେ ନାହିଁ?
ନାହିଁ, ସେ ତ ଆସିଲେନି ପାଖକୁ। ଆଉ କଂଗ୍ରେସ ଯେତେବେଳେ ଭୋଟ ପାଇଗଲେ ସେ ତ ରହିଲେ ସେଠି, ସେ ତ ଆସିଲେନି ପାଖକୁ। ଆଉ ଏପର୍ଯ୍ୟନ୍ତ ବି ସେ କେବେ ଆସିଲେଣି କି? ଯେମିତି ଭୋଟ ପାଇଗଲେ ସେ ରହିଲେ, ତାଙ୍କର ସିଏ ରହିଗଲେ।
ଉମାବାବୁ ଆସନ୍ତି?
ଉମାବାବୁ ଆସୁଛନ୍ତି, ଉମାବାବୁ ତ ସବୁ କ୍ଷେତ୍ରରେ ଆସି ପହଞ୍ଚୁଛନ୍ତି।
ରମାବାବୁ?
ରମାବାବୁ ବି ଦେଖା ନାହାନ୍ତି। ଉମାବାବୁ କାହାର ଏକୋଇଶିଆ ହେଲା, କାହାର ତ୍ରିନାଥ ମେଳା ହେଲା, ସିଏ ଆସିକି ପହଞ୍ଚୁଛନ୍ତି। ଯେଉଁ କ୍ଷେତ୍ରରେ ଆସିବେ ସିଏ ଡାକିଲା ମାନେ ସେ ମୁହୂର୍ତ୍ତେ ସେ ଆସିକି ଲୋକଙ୍କ ସାଥିରେ।
ଓମ୍ ପ୍ରକାଶ ବାବୁ ବି ବୁଲୁଛନ୍ତି।
ଓମ୍ ପ୍ରକାଶ ବାବୁ ବି ବୁଲୁଛନ୍ତି, କିନ୍ତୁ ସିଏ ବୁଲିବାର ନାହାନ୍ତି।
ଭାଇ, ଏଥର ସତ୍ୟବାଦୀରେ ଇଲେକ୍ସନ ଆଉଛି, କାହାର କାହାର ଲଢ଼େଇ ହେବ ଭାବୁଛନ୍ତି?
ଓମ୍ ପ୍ରକାଶ ବାବୁକୁ ଉମା ସାନ୍ତରା।
ତାଙ୍କ ଦୁଇ ଜଣ ଲଢ଼େଇ ହେବ? କାହିଁକି ଭାବୁଛନ୍ତି ଦୁଇ ଜଣଙ୍କ ଲଢ଼େଇ?
ସେ ଦୁଇ ଜଣଙ୍କର ହାୱା ଏପଟେ ଅଛି ତ ସତ୍ୟବାଦୀରେ। ଆଉ
ଅନ୍ୟ ଯେଉଁ ନେତା ଅଛନ୍ତି, ପ୍ରସାଦ ବାବୁ, ରମା ବାବୁ,
ତାଙ୍କର ସିଏ ଏମିତି ନାହିଁ ଏପଟେ କିଛି।
ଆଉ ନିଲୁ ବାବୁ ଜଣେ ଅଛନ୍ତି ପୁରୀର।
ବିଜେପି ଜଏନ୍ କରିଛନ୍ତି। ନାଇଁ, ସେମିତି ତାଙ୍କର ଏପଟେ ଟିକେ ହାୱା ଅଛି।
ନାଇଁ। ଏପଟେ ଜୟନ୍ତ ଷଡ଼ଙ୍ଗୀ ଟିକେ ଟିକେ ଅଛି।
ଆଜ୍ଞା। ଆଜ୍ଞା, ଟିକେ ଟିକେ ନାହିଁ ତ ସେମିତି ଅଛି।
ଏପଟେ ଅଛି, ଭଲ ଅଛି।
ଆଉ ଆଜ୍ଞା।
ଆଚ୍ଛା ଆଚ୍ଛା। ସତ୍ୟବାଦୀର ରାଜନୀତି ପଲ୍ସ ମାପିବା ସହ ଜନସମସ୍ୟାକୁ ଠାବ କରିଥିଲା କର୍ମଭୂମି ଟିମ୍। ଦୁଇଟି ଅଧ୍ୟାୟରେ ସତ୍ୟବାଦୀର ଟିକିନିକି ଖବର ଆମେ ଆପଣଙ୍କ ଆଗରେ ରଖିସାରିଛୁ। ଆଗାମୀ ଅଧ୍ୟାୟରେ ଆଉ ଏକ ନିର୍ବାଚନ ମଣ୍ଡଳୀର ରାଜନୈତିକ ପାରଦ କେତେ ଉଠିଛି, କେଉଁ ନେତାଙ୍କର କେତେ ଦମ୍, ତାହା ଆମେ ଉପସ୍ଥାପନ କରିବୁ।
ସହ ପ୍ରାୟୋଜକମାନେ ଥିଲେ
Lavanya Jewellers, 76 Janpath, Bhubaneswar.